ଗୁଡ଼୍ ମର୍ଣ୍ଣିଂ ସମସ୍ତେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ମୋ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ଆଜିର ଏ ରଥଯାତ୍ରା ଉତ୍ସବଟି ଆମେ କେମିତି ପାଳନ କରୁଛୁ, ଆପଣ ନିଶ୍ଚିତ ରୂପେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଏଠି କେମିତି ଭଗବାନଙ୍କୁ ସେଲିବ୍ରେସନ୍ କରୁଛନ୍ତି ଆଉ ରଥରେ କେମିତି ପରିକ୍ରମା କରାଉଛନ୍ତି, ଆଉ ଆପଣ ନିଶ୍ଚିତ ରୂପେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସବୁ ଅପଡ଼େଟ୍ କରିବି। କିନ୍ତୁ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଜାଗାକୁ, ସେଠୁ ଆସେ, ଆସିଲା ପରେ ମୁଁ ରଥ ଦେଖିବାକୁ ଯିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଜାଣିପାରୁଥିବେ, ଆମେ ରେଡ଼ି ହେଇସାରିଛୁ। ତ ଆମେ ଫାଇନାଲି ବାହାରିକି ଯାଉଛୁ। ଆଜି ୱେଦର ବି ବହୁତ ବଢ଼ିଆ ଅଛି। ଦେଖିବା ପ୍ରଭୁଙ୍କର କାର୍ ଫେଷ୍ଟିଭାଲ୍ କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି। କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଥରେ କହୁଛି, happy Rath Yatra to all of you. ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗୁଛି, like, comment, share and subscribe କରନ୍ତୁ, ପ୍ରେସ୍ କରନ୍ତୁ। ପୁରା ରେଡ଼ି ହେଇକି ଯାଉଛନ୍ତି ସକାଳୁ ସକାଳୁ। ଆଜି ଟିକେ ତାଙ୍କର ଚାଲ ଟିକେ। ସେଇଥିରେ ଅଛି ନା ଚାବି ଗେଟ୍ଟା ଅଛି। ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ, କେତେ ସୁନ୍ଦର ଗଛର ଦୃଶ୍ୟ ଦେଖନ୍ତୁ। ଖସା ଗଛ ଲାଗିଛି ଆମ ରାସ୍ତାର ଚାରିପଟେ। ରାସ୍ତାର ଭ୍ୟୁ ସୁଦ୍ଧା ଦେଖନ୍ତୁ, କେତେ ସୁନ୍ଦର ଲେଖାଯାଉଛି ଭ୍ୟୁ ଗୁଡ଼ାକ। ଇଏ ହେଉଛି ଆମର ମେନ୍ ରୋଡ଼ର ଦୃଶ୍ୟ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଏଠି କେତେ ଛତୁ ଆସିଛି, ଜଣେ ଭାଇ ନେଇକି ଆସିଛନ୍ତି। ଆଉ ତାର ଆଜି ରଥଯାତ୍ରା ପାଇଁ ଗୋଟେ ଦିନ ପାଇଁ କେଜି ଅଛି 300 ଟଙ୍କା ଲେଖା। ଦେଖନ୍ତୁ କେତେ ଛତୁ ଅଛି ଏଠି ଦେଖନ୍ତୁ। ଆଉ ଜଣେ ଭାଇ ଏଠି ନେଉଛନ୍ତି। କିନ୍ତୁ ସକାଳୁ ସକାଳୁ ଆସି ରାସ୍ତା ଉପରେ ଛିଡ଼ା ହେଇଯାଇଛୁ। ଗୋଟେ ଜାଗାକୁ ବାହାରକୁ ଯିବା ପାଇଁ ଆସିଲେ, ରଥ ଦେଖିବା ପାଇଁ ଯିବୁ। ରଥ କେମିତି ସେଲିବ୍ରେସନ୍ କରୁଛନ୍ତି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଆଦିତ୍ୟର ମୋର ଯାଉଛୁ ପ୍ରଥମେ ଗାଁକୁ। ଗାଁର ଗୋଟେ କାମ ଅଛି, ସାରିକି ଆମେ ଆସୁଛୁ। ରେନି ସିଜନ୍, ସାପ ଫାପ ବାହାରୁଛନ୍ତି ବୋଲିକି କେମିତି ରାସ୍ତାଘାଟ ସବୁ ପରିଷ୍କାର କରାହେଉଛି। ଆଉ ଏଇ 2 ଦିନ ତଳେ ଏଠି ରିସେଣ୍ଟ ଗୋଟେ ପିଲା 11 କେବି ତାର ଦେଖନ୍ତୁ ସେପଟେ ଯାଇଛି, ଏଇ 2 ଦିନ ତଳେ ଡେଥ୍ କରିଗଲେ। ତ ସେଇଥିପାଇଁ ତାର ଉପରେ ଯେତିକି ସବୁ ଯାଇଛି, ଗଛପତ୍ର ଲାଗିଯାଇଛି, ସବୁ କଟାକଟି କରୁଛନ୍ତି। ଏଇଠି ଦେଖନ୍ତୁ, ସବୁ ପରିଷ୍କାର କରୁଛନ୍ତି। ଆମର ଏଠି ଚାଲିଛି। ହଁ, ସେପଟଟା। ଆମେ ବର୍ତ୍ତମାନ ବସ୍ରେ ଯାଉଛୁ। କୋଉଠି ଆସି ପହଞ୍ଚିଲ କିରେ? ରଣା ଛକ। ସେଠି କ'ଣ କରୁଛୁ? କଦଳୀ କାନ୍ଦି ପାଖରେ କାହିଁ ଛିଡ଼ା ହେଇଛୁ? ଖାଇବୁ କି? ଏଟା ଅଣା ତ ଲେଖା ହଉଛି, ସବୁ ତ ରଣା ରଣା କହୁଛନ୍ତି। ଆଉ ଏଠି ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଛକ। ଦେଖନ୍ତୁ, ଭଦ୍ରକ ପଟୁ ଆସିଲେ ଆଗେ ପଡ଼ିବ, ସେକେଣ୍ଡରେ ପଡ଼ିବ ଛେନାପଦି। ଦେଖନ୍ତୁ, ପାନ ପତ୍ର କାଟିବାର ଟ୍ରିକ୍ କେମିତିଆ। ଗୋଟେ ଦିନ ସେଲ୍ ହେଇଯାଉଛି ନା ଭାଇ ସବୁ?
ଗୋଟେ ଦିନରେ ତିନି କଡ଼ା ଯାଉଛି।
ଆଉ ଫ୍ରିଜରେ ରଖିଦେଉଛନ୍ତି?
ନା, ଫ୍ରିଜରେ କାଇଁ?
ସେମିତି ରହିନେ ରହୁଛି ନା?
ଓଦା କପଡ଼ା ପକେଇବେ ନା କଞ୍ଚା ରହିବ।
ପାନ ଖାଇମି।
ଖାଇବୁ? ହଁ, ସବୁ ଅମଳ ଶିଖରେ ବାବା, ବଡ଼ ହେନା କାମରେ ଆସିବ। ଏଗୁଡ଼ା ସବୁ ଖାଆନ୍ତି? ପଚାରିନି, ଅଙ୍କଲ କାଟୁଛନ୍ତି, ଖାଆନ୍ତି ନା? ଏଗୁଡ଼ା ତାଙ୍କ ଛେଳି ଆଉ ବଳଦ ପାଇଁ କଟା ହେଉଛି, ଖାଇବେ।
ଲୋକ ଏଇ ଜିନିଷଟା
ଏଟା ମଜାରେ କହିଦେଲେ ନା। ମୋ ବାପା, ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲୁ, ଆମର କାମ ଏଠି ଫିନିଶ୍ ହେଇଯାଇଛି। ଏଇଟା ହେଉଛି ଦେଖନ୍ତୁ ଆମର ରଣା ଛକ ବା ଅଣା ଛକ କୁହାହେଉଛି। ହଁ, ଆଜି ରଥଯାତ୍ରା ଅଛି ଆମର ଆନନ୍ଦପୁର ବଡ଼ଦାଣ୍ଡରେ, ରଥ ଟଣା ହେବ। ଆମେ ତ ଯେଉଁ ଉଦ୍ଦେଶ୍ୟରେ ଆସିଥିଲୁ, କାମ ସବୁ ସାରି ସାରିଲୁଣି। ସାରିକି ଏଠି ବସ୍କୁ ଅପେକ୍ଷା କରୁଛୁ। ମା ଛୁଆ ବସ୍କୁ ଅପେକ୍ଷା କରୁଛୁ। ବସ୍ ଆସିଲେ ଆମେ ଯିବୁ।
ମୋ ପୁଅ ଏଇଠି ବସିଛନ୍ତି। ଆମର ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ। ହଁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ନିଶ୍ଚିତ ରୂପେ ରଥଯାତ୍ରାର ଦୃଶ୍ୟ ଦେଖେଇବୁ। ଫାଇନାଲି ଆମେ ରେଡ଼ି ହେଇଗଲୁ, ଯାଉଛୁ ରଥ ଦେଖିବା ପାଇଁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମର ଏଠି କେମିତି ରଥଯାତ୍ରା ସେଲିବ୍ରେସନ୍ କରୁଛନ୍ତି ମୁଁ ଦେଖେଇବି। ଆରେ ବାବା ବାବା, ଏଇଟା ଟିକେ ଉଠେଇଦେ, ଉଠେଇଦେ ଟିକେ, ଦେ ଦେ ଦେ, ଟିକେ ଉଠେଇଦେ।
ମୋ ମମି ଆସିଲେଣି। ମାମା ଆସିବୁ? ନା, ମୁଁ ଆଣିନି। ଚାଲ। ମୁଁ କ'ଣଟା ଗୋଟେ ବସିଯାଇଛି।
କ'ଣ ପଶି ଯାଉଛୁ? ଦେଖନ୍ତୁ, ରଥଯାତ୍ରା ଦେଖିବା ପାଇଁ କେତେ ଭିଡ଼ ଦେଖନ୍ତୁ, କେତେ ଲୋକ ସବୁ ଯାଉଛନ୍ତି। ଆଉ ଝିଅଟି ଅନେଇ ଅନେଇ ଯାଉଛି ଆମକୁ। ସେ ଭାବୁଛନ୍ତି ଚାଲିକି ଯିବନି, ହେଲେ ସମସ୍ତେ ଚାଲିକି ଯାଉଛନ୍ତି। ଦେଖନ୍ତୁ କିଏ ଗାଡ଼ିରେ, କାଁ ଭାଁ ଗାଡ଼ିରେ ଯାଉଛନ୍ତି। ଚାଲିବାର ମଜା ଅଲଗା। ଦେଖା, ଅଙ୍କଲ ହେରିକାଙ୍କୁ କହିବା ନା, ସେ କେତେ ଯାଉଛନ୍ତି ସବୁ। ଆସ, ଦେଖନ୍ତୁ, ସବୁ ଗାଡ଼ି ଛୁଟେଇଛନ୍ତି ରଥ ଦେଖିବା ପାଇଁ। ଆମେ ଦୁଇ ଜଣ ସାଙ୍ଗ ଏପଟୁ ବାହାରୁଛନ୍ତି, ସବୁ ଆସୁଛନ୍ତି ରଥ ଦେଖି ଯିବା ପାଇଁ। ଦେଖନ୍ତୁ କେତେ ସବୁ ଆ ଆ ଗହଳି ଜାଗା ହଉଛି, କେତେ ଲୋକ ହେଲେଣି, ପୁରା ଭିଡ଼ ରହିବ ବୋଧେ ଆଜି। ଦେଖନ୍ତୁ, ରଥଯାତ୍ରା ପାଇଁ କେତେ ଭକ୍ତମାନେ ସବୁ ଆସିଗଲେଣି। ପୁରା ଏଇଠୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ ଭିଡ଼ ଲାଗିଛି, ପ୍ରାୟ 2 କିଲୋମିଟର ଦୂର ହେବ। ଚେୟାର ଚେୟାର ଦେଖିକି।
ଏଇଟା କି ଗଛ?
ଏଇଟା ବା ନଡ଼ିଆ ଗଛ।
ତଳେ ନଡ଼ିଆ ଲାଗି।
ଦେଖନ୍ତୁ କେତେ ଭକ୍ତ ସବୁ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ରଥ ଟଣା ଦେଖିବା ପାଇଁ। ଆଉ ବି କିଛି କିଛି ଭକ୍ତ ଯାଇକି ଦର୍ଶନ କରି ଯିଏ ଦୂର ଦୂରାନ୍ତରୁ ଆସିଛନ୍ତି ଫେରି ଆସିଲେଣି। ଆଗକୁ ଜାମ୍ ଅଛି ନାଇଁ କି? ଦେଖନ୍ତୁ, ଆମେ ବଡ଼ ଦାଣ୍ଡ ପାଖେଇ ପାଖେଇ ଆସିଲୁଣି। ଭକ୍ତଙ୍କର ଭିଡ଼ କେତେ ଲାଗିଛି ଦେଖନ୍ତୁ। ଏସବୁ ମୀନା ବଜାର ଫିନା ବଜାର ସବୁ ଲାଗିଛି, ଷ୍ଟଲ୍ ଲାଗିଛି ଦେଖନ୍ତୁ।
କେମିତି ବ୍ୟବହାର କରିବେ? ହାତର ଘଷିବେ, ଉପରେ ଛାଡ଼ିବ, ସନ୍ଧିକି ହାରିବନି, କଇଁ ଫୁଲ ପରି ଧଳା କରିବ। ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ ମାର୍କା ପାଉଡର, କଳା ପାଉଡର।
ଦେଖନ୍ତୁ, ରଥ ଯାଇକି ବହୁତ ଦୂରରେ ଅଛି, ଏପର୍ଯ୍ୟନ୍ତ ଟଣା ହେଇନି, କିନ୍ତୁ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ଆଉ ଦୁଇ ପଟେ ଷ୍ଟଲ୍ ମଧ୍ୟ ଲାଗିଛି ବହୁତ ବଢ଼ିଆ କି।
20 ଟଙ୍କା।
ଦେଖନ୍ତୁ। ଦେଖନ୍ତୁ, ଆମେ ଆସିକି ବଡ଼ ଦାଣ୍ଡରେ ହିଁ ପହଞ୍ଚି ଯାଇଛୁ। ଆଉ ଭକ୍ତଙ୍କର ଭିଡ଼ ଦେଖନ୍ତୁ, ଚାରିପଟେ ମଧ୍ୟ ଷ୍ଟଲ୍ ଲାଗିଛି। ଆଉ ଭକ୍ତମାନେ ଯିଏ ଯେଉଁଠି ସବୁ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଆଗମନକୁ, ତାଙ୍କର ରଥ କେମିତି ଗଡ଼ିବ, ଦର୍ଶନ କରିବେ, ନିଜ ନିଜ ମନସ୍କାମନା ସବୁ ପୂର୍ଣ୍ଣ କରିବେ ଆଉ ଦୁଃଖ ଜଣେଇବେ। ଦେଖନ୍ତୁ, ଇଏ ହେଉଛି ଆମର ବଡ଼ ଦାଣ୍ଡ। ବହୁତ ଭକ୍ତମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ତା ସହିତ ଆକାଶର ଏ ସୁନ୍ଦର ଦୃଶ୍ୟକୁ ମଧ୍ୟ ଦେଖନ୍ତୁ, ମେଘାଚ୍ଛନ୍ନ ରହିଛି ଆକାଶ। ଇଏ ହେଉଛି ପ୍ରଭୁ କାଳିଆ ସାଆନ୍ତଙ୍କର ଆଶୀର୍ବାଦ ଭକ୍ତମାନଙ୍କ ପ୍ରତି। ତେଣୁକରି ଘଣ୍ଟାଏ ପୂର୍ବରୁ ଟିକେ ବହେ ବର୍ଷା ହେଇଗଲା, ଆପଣ ଜାଣିପାରୁଥିବେ ରାସ୍ତାରୁ। ତାପରେ ମଧ୍ୟ ପାଗ ମଧ୍ୟ ଟିକେ କାଉଁଳି ଦେଇଛି। ହଁ, ଇଏ ଦେଖନ୍ତୁ, ଇଏ ହେଉଛି ଆମର ବଡ଼ ଦାଣ୍ଡ। ଏଇଟା ହେଉଛି ଫ୍ରଣ୍ଟଟା ହେଉଛି ଥାନା, ଆନନ୍ଦପୁର ଥାନା। ଏଇଟା ଥାନାର ପରିସର ଭିତରଟା ଏଇଟା। ଚାଲ ଚାଲ, ଏଇ ର ବାବା ର। ଦେଖନ୍ତୁ ପ୍ରଭୁ କେମିତି ଆସୁଛନ୍ତି। ଏଇ ଟିକେ ର, ମତେ ତ ଆଟଲିଷ୍ଟ ଧରିଥା। ମୁଁ ଦେଖେ ତ ମମି କୋଉଠି, ଆମେ ଟାଣିବା ରଥଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ। ଜୟ ଜଗନ୍ନାଥ।
ଆମର ବର୍ଷା ଷ୍ଟାର୍ଟ ହେଇଗଲା। କାଳିଆ ସାଆନ୍ତ ଏଇଠି ଅଟକିକି ରହିଯାଇଛନ୍ତି। ହଁ, ଆମର ଏଇଟା ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଭକ୍ତମାନଙ୍କର ନାଚ ସେପଟେ କେମିତି ଚାଲିଛି। ଏଇଠି କାଳିଆ ସାଆନ୍ତ ଅଟକି ଯାଇଛନ୍ତି, ଭୋଗ ଫୋଗ ଲାଗି ହେଉଛି। ଆମର ଏଣେ ବର୍ଷା ଲାଗିଯାଇଛି, ପ୍ରଭୁ ଏଇଠି ଅଟକି ଯାଇଛନ୍ତି ବଡ଼ ଦାଣ୍ଡରେ। ଏ ଦେଖନ୍ତୁ, ସେପଟେ ବର୍ଷା ସହିତ ନାଚର ତାଳେ ତାଳେ ମସଗୁଲ ଅଛନ୍ତି ଭକ୍ତମାନେ। ଏତେ ବର୍ଷା ଭିତରେ ମଧ୍ୟ ଭଗବାନଙ୍କ ପାଖରେ ଭକ୍ତମାନେ ଏ ଓଦାରେ ମଧ୍ୟ ଭିଜିକି ରହିଯାଇଛନ୍ତି।
ଶୃଙ୍ଖଳା କରନ୍ତୁ ନାହିଁ। ଯୋଉଠି ଯାଉଛନ୍ତି ଆପଣଙ୍କ ପାଖକୁ।
ବର୍ଷାର ପ୍ରକୋପ କ'ଣ ଅଛି, ରଥ ଟାଣୁ ଟାଣୁ ସବୁ ଷ୍ଟାଫ୍ ମାନେ ବି ଆସି ଥାନାରେ ସବୁ ଛିଡ଼ା ହେଇଛନ୍ତି। ଦେଖ, ସବୁ ପୋଲିସ ଷ୍ଟାଫ୍ ବାଲା ବି ସବୁ ପଳେଇ ଆସୁଛନ୍ତି। ପ୍ରବଳ ବର୍ଷା ଆମର ଏଣେ। ଦେଖନ୍ତୁ, ବର୍ଷା ଛାଡ଼ିଯିବା ପରର ଦୃଶ୍ୟ। ହଁ, ଆସୁଛନ୍ତି ଦିଦି ହେରିକା। ଦେଖନ୍ତୁ, ବର୍ଷା ଛାଡ଼ିଯିବା ପରର ଦୃଶ୍ୟ। ଘୋଷଯାତ୍ରାର ଭ୍ୟୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରନ୍ତୁ। ଆମେ ବର୍ତ୍ତମାନ ଘରକୁ ଫେରି ଯାଉଛୁ। ପୁଣି ଦେଖାହେବ ବାହୁଡ଼ାରେ। କାରଣ ଆଉ କିଛି ସମୟ ରହିଥାନ୍ତୁ, କିନ୍ତୁ ଭଗବାନଙ୍କର ମାୟା, ପ୍ରବଳ ବର୍ଷା ଆଉ ପୋଲିସ ପ୍ରଶାସନ ବିଭାଗ ମାନେ ସେମାନେ ମଧ୍ୟ ଭିଜି ଯାଇଛନ୍ତି, ଯେଉଁଟାର ମୋର ଦୃଶ୍ୟ ବି ମୁଁ ଏଇ ଦେଖାଉଛି। ଆଉ ରହି ହେଉନି, କାରଣ ଛୋଟ ପିଲାମାନେ ଅଛନ୍ତି, ଥଣ୍ଡା ଫଣ୍ଡା ହେଇଯିବ। ସେଥିପାଇଁ ଆମେ ଚାଲି ଯାଉଛୁ। ପୁଣି ଦେଖା ହେବ ବାହୁଡ଼ାରେ। ନମସ୍କାର, ଜୟ ଜଗନ୍ନାଥ।